ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ସାହାଯ୍ୟ କରୁଥିବ। ଯଦି ସାହାଯ୍ୟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଟପିକ ଉପରେ ଡିସ୍କସନ କରିବା। ଦେଖନ୍ତୁ, ଯେତେବେଳେ ଆମେ କିଛି ପ୍ରୋବ୍ଲେମ ଦେଇକି ଯାଉଛୁ କି କିଛି ଅବଷ୍ଟାକଲ୍ସ ଆସେ, ବନ୍ଧବାଡ଼ ଦେଇକି ଆସେ, ସେତେବେଳେ ଆମକୁ ଫିଜିକାଲ ହଉ କି ମେଣ୍ଟାଲ ହଉ, ଆମେ ପେନ୍ ଅନୁଭବ କରୁ। ଆଉ ଯେତେବେଳେ ଆଗକୁ ଆଗକୁ ଯାଉ, ସେ ପ୍ରୋବ୍ଲେମରେ ବେଶୀ ବନ୍ଧବାଡ଼ ଆମେ ଦେଖି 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 ବେଶୀ ଯାଉ, ସେତେବେଳେ ନେଗେଟିଭିଟି ବି ବଢିଯାଏ, ସେ ପେନ୍ ବି ବଢି ବଢି ଚାଲେ। ଏଇଟା ଆମେ ସମସ୍ତେ ଅନୁଭବ କରିଛୁ ଆଉ ଏଇଟା ଜେନେରାଲ, ଏଇଟା କମନ ଜିନିଷ ଗୋଟେ। କିନ୍ତୁ ଆପଣ ଏମିତି ଟିକେ ଇମାଜିନ କରନ୍ତୁ କି ଆମର ଧରନ୍ତୁ ଆପଣଙ୍କର ଗୋଟେ ପଜିଟିଭ ସାଇଡ୍ ଅଛି, ଆପଣଙ୍କର ଗୋଟେ ନେଗେଟିଭ ସାଇଡ୍ ଅଛି। ଆପଣଙ୍କର ଦିମାଗରେ ଏମିତି ଭାବନ୍ତୁ ଯେ ଗୋଟେ ପଜିଟିଭ ଆପଣଙ୍କର ଗୋଟେ ପର୍ସନାଲିଟି ଅଛି ଆପଣଙ୍କ ଦିମାଗରେ, ଆଉ ଗୋଟେ ନେଗେଟିଭ ପର୍ସନାଲିଟି ଅଛି ଆପଣଙ୍କ ଦିମାଗରେ। ତ ନେଗେଟିଭ ପର୍ସନାଲିଟି କଣ କରିବାକୁ ଚେଷ୍ଟା କରିବ କି ଆପଣଙ୍କୁ ଖାଲି ନେଗେଟିଭ ବିଲିଫ୍ସ ଗୁଡା ଦବ, ଆପଣଙ୍କୁ କେମିତି ଚାପିକି ରଖିବ ସେଗୁଡା ସେ ଖାଲି କହିବ। ଆପଣଙ୍କ ବିଷୟରେ ଯେମିତି ଆପଣଙ୍କର ସେଲ୍ଫ କନଫିଡେନ୍ସ ଡାଉନ ହବ, ସେଗୁଡା ସବୁ କହିବ। ଆପଣଙ୍କ ବିଷୟରେ ବହୁତ ମିଛ କଥା କହିବ, ଯେମିତିକି ଆପଣଙ୍କୁ କହିବ ଯେ ଆପଣ ଏଇ ଜିନିଷ କରିପାରିବେନି, ଆପଣଙ୍କ ଏଇ ଜିନିଷ ପାଇଁ ଆପଣ ଯୋଗ୍ୟ ନୁହଁ, କାହିଁ ଆପଣ କେମିତି ଆପଣ କରିବେ, ସେଇ ସବୁ ନେଗେଟିଭ ଜିନିଷ ଗୁଡା କରିବାକୁ ସେ ଖାଲି ଚେଷ୍ଟା କରିବ। ତାର ମୋଟିଭ ଖାଲି ଏଇଆ ଥିବ କି ଆପଣଙ୍କୁ ଗୋଟେ ଗୋଲକୁ ଯିବାର ଅଛି, ସେ ଗୋଲରେ ଆପଣଙ୍କୁ ସେ ଯିବାକୁ ଦବ ନାହିଁ। ଯେମିତି କଳେ ବଳେ କୌଶଳ କରିକି ଆପଣଙ୍କୁ ସେ ସେଠି ପହଞ୍ଚାଇବାକୁ ଦବ। ସେଟା ହଉଛି ନେଗେଟିଭ ପର୍ସନାଲିଟି। ଆପଣ ପଜିଟିଭ ପର୍ସନାଲିଟି କଣ କରିବାକୁ ଚେଷ୍ଟା କରେ ନା, ପଜିଟିଭ ପର୍ସନାଲିଟି ଆପଣଙ୍କୁ ଏନକରେଜ କରିବ କି ଆପଣ ଇଭେନ if ଆପଣ ନିଜକୁ ମେ ବି ଛୋଟ ମନେ କରୁଥିବେ, ସେ ପଜିଟିଭ ପର୍ସନାଲିଟି ଆସି କହିବ, ନାଇଁ, ତୁ ନିଜକୁ ଛୋଟ ଭାବିନି। ତୁ ଇଭେନ if କହୁଛୁ ଯେ ଅବିକା ତୋର ସେ ଯୋଗ୍ୟତା ନାହିଁ, କିନ୍ତୁ କର୍ମ କରିକି, ଆଗକୁ କଷ୍ଟ କରିକି, ଏଫର୍ଟ ପକେଇକି ତୁ ତ ନିଜ ଯୋଗ୍ୟତା ବିଲ୍ଡ ଅପ୍ କରିଦବୁ। ଏଇ ଜିନିଷଟା ମେ ବି ତ ଏୟା ବିଷୟ କହିବ, ଏଇ ଜିନିଷ ମେ ବି ତତେ ବହୁତ ବଡ ଦେଖାଯାଉଛି, କିନ୍ତୁ ଏଇ ଜିନିଷ ତୋ ପାଇଁ ବଡ ନୁହଁ, ତୁ କରିପାରିବୁ। ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଦବ ସେ ଯେ ପଜିଟିଭ ପର୍ସନାଲିଟି ଅଛି। ଆପଣଙ୍କୁ ଅନ୍ୟମାନଙ୍କର ଭଲ ଭଲ ଏକ୍ସାମ୍ପଲ୍ସ ଦବ କି ଦେଖ, ସେ ଯଦି କରିପାରୁଛି, ତୁ କାହିଁ କରିପାରିବୁନୁ? ତୁ ନିଜକୁ ଏତେ ଖରାପ କାହିଁ ଭାବୁଛୁ? ତୁ ନିଜକୁ ଏତେ ଛୋଟ ବୋଲି କାହିଁ ଭାବୁଛୁ? କିନ୍ତୁ କଣ କହନ୍ତି, ଏଇଟା ତ କଳିଯୁଗ, ତ ପୁରା ଦୁନିଆରେ ନେଗେଟିଭ ଫ୍ରିକ୍ୱେନ୍ସି, ନେଗେଟିଭ ଜିନିଷଟା ବେଶୀ ଛାଇକି ଅଛି, ବେଶୀ ଅଛି, ବେଶୀ ନେଗେଟିଭ ବିଲିଫ ଅଛି। ଆମକୁ ବାହାର ଆଡୁ, ମାନେ ଆଉଟସାଇଡ ୱାର୍ଲଡରୁ ସଦାବେଳେ ନେଗେଟିଭ ଆଉ ଡିସ୍କରେଜମେଣ୍ଟ ହିଁ ଆମେ ଦେଖୁ, ସଦାବେଳେ ଲ୍ୟାକ୍ ଦେଖୁ ବାହାର ୱାର୍ଲଡରୁ। ଆଣ୍ଡ ଯେହେତୁ ଆମେ ବାହାର ୱାର୍ଲଡରୁ ସବୁ ନେଗେଟିଭ ଗୁଡା ଦେଖୁ, ସେ କଣ କରେ, ଆମ ଭିତରର ଯୋଉ ନେଗେଟିଭ ପର୍ସନାଲିଟି ଅଛି, ସେଇଟାକୁ ସେ ପୁଣି ଆହୁରି ଷ୍ଟ୍ରଙ୍ଗ କରିଦିଏ, ପୁଣି ଦୃଢ କରିଦିଏ। ତ ସେଥିପାଇଁ ପ୍ରୋବ୍ଲେମଟା କଣ ହଉଛି ନା, ପଜିଟିଭ ପର୍ସନାଲିଟି ଯେତେ ବି ଚିଲେଇ ଚିଲେଇ କହୁଥିବ ଆପଣଙ୍କୁ, ନେଗେଟିଭ ପର୍ସନାଲିଟି ଯେହେତୁ ଦୃଢ ହେଇଯାଇଛି, ତାର ଭଏସଟା ବେଶୀ ଶୁଭାଯିବ। ଆଉ ଗୋଟେ ଜିନିଷ କହୁଛି, ଏଇ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିଥିବେ ନା, ମାଉଣ୍ଟେନ ଡ୍ୟୁ ଆଡଭର୍ଟାଇଜମେଣ୍ଟ କି ଡର କେ ଆଗେ ଜୀତ ହୈ। ଏଟା ଆକ୍ଚୁଆଲି ସତ କଥା। କଣ ହୁଏ ନା, ଯେତେବେଳେ ଆମେ କିଛି ଜିନିଷ, ଧରନ୍ତୁ ଗୋଟେ ଜିନିଷ ଆପଣଙ୍କର ମାଉଣ୍ଟେନ ଉପରେ ଅଛି, ଆପଣ ପାହାଡ ଉପରେ ଗୋଟେ ଜିନିଷ ଅଛି, ତ ଯେତେବେଳେ ମୁଁ ପାହାଡରୁ ତଳକୁ ଯାଉଛି, ସେତେବେଳେ ମତେ ବେଶୀ ଏଫର୍ଟ ପଡିବନି। କିନ୍ତୁ ଯେତେବେଳେ ମୁଁ ଉପରୁ ଚଢିକି ଯିବାକୁ ଚଢୁଛି, ଉପରୁ ଉପରୁ ଯାଉଛି, ସେତେବେଳେ କଣ ହଉଛି ନା, ପାହାଡ ବେଶୀ ଉଚ୍ଚା ହେଇ ହେଇ ଚାଲିଛି, ସେତେବେଳେ ଚଢି ଯିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଆଣ୍ଡ ପୁରା ଉଚ୍ଚାକୁ ଗଲା ବେଳକୁ ସେ ଯୋଉ ଲାଷ୍ଟ ଷ୍ଟେପଟା ଯୋଉ ଥାଏ ନା, ଲାଷ୍ଟ କେତେ ଷ୍ଟେପ ଗୁଡା ଥାଏ, 100ଟା ଷ୍ଟେପ, ସେଟା ସବୁଠୁ ଡିଫିକଲ୍ଟ ଥାଏ ସେଠି ଯାହା ପହଞ୍ଚ। ଆଣ୍ଡ ପ୍ରୋବ୍ଲେମଟା କଣ ଥାଏ ନା, ସେତିକି 100 ଷ୍ଟେପ ବି ସେତିକି ପୂରଣ କରିବାକୁ ଲୋକମାନଙ୍କର ସେତିକି ଏଫର୍ଟ ନଥାଏ, ତାଙ୍କର ଜିଲ୍ ନଥାଏ ସେତିକି କରିବା ପାଇଁ। ଏକ୍ଜାକ୍ଟଲି ସେମିତି ନେଗେଟିଭ ବିଲିଫ, ନେଗେଟିଭ ପର୍ସନାଲିଟି କଣ କରିବାକୁ ଚେଷ୍ଟା କରିବ, ସେ ଆପଣଙ୍କୁ ଗୋଟେ କେଜ୍ ଭିତରେ, ଗୋଟେ ପଞ୍ଜୁରୀ ଭିତରେ ରଖିବାକୁ ଚେଷ୍ଟା କରିବ ସବୁବେଳେ। ଏମିତି ଇମାଜିନ କରନ୍ତୁ ଯେ ଆପଣଙ୍କର ଗୋଟେ ଗୋଟେ ନେଗେଟିଭ ଥଟ୍ ହଉଛି ପଞ୍ଜୁରୀର ଗୋଟେ ଗୋଟେ ରଡ ଭଳିଆ। ସେ ଖାଲି ରଡ ପଶି ପଶି ଚାଲୁଥିବ, ସୋ that ଆପଣ ପଞ୍ଜୁରୀରୁ କେବେ ବି ବାହାରି ପାରିବେନି। କିନ୍ତୁ ଯଦି ଆପଣ ଏଫର୍ଟ ପକେଇଲେ, ଛୋଟ ଛୋଟ ଏଫର୍ଟ ପକେଇ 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 ଆଗକୁ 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 ଚାଲିଲେ, ଆପଣଙ୍କର ଯୋଉ ଛୋଟ ପଜିଟିଭ ପର୍ସନାଲିଟି ଯୋଉ ଅଛି, ସେଇ ପଜିଟିଭ ପର୍ସନାଲିଟି ଆପଣ ଧ୍ୟାନ ଦେଲେ, ନେଗେଟିଭ ବଡଟା ହେଇଥିଲେ ବି ପଜିଟିଭକୁ ଆପଣ ଫୋକସ କରି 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 ସେଟା ବଡ କଲେ, ସୋ that ସେଟା ନେଗେଟିଭ ଉପରେ ହାବି ହେଇପାରିବ। ଯଦି ସେୟା କରି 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 ଚାଲିଲେ, ନେଗେଟିଭ ପର୍ସନାଲିଟି କଣ କରିବାକୁ ଚେଷ୍ଟା କରିବ, ସେ ଆପଣ ସାମ୍ନାରେ ଆହୁରି ବନ୍ଧ ବାଡ଼ ପକେଇବାକୁ ଚେଷ୍ଟା, କାହିଁକିନା ସେ ଜାଣିଛି କି ଯଦି ଥରେ ଆପଣ ଏଇ ବନ୍ଧ ବାଡ଼ ଡେଇଁକି ପଳେଇଲେ ଆପଣଙ୍କୁ ସକ୍ସେସ ମିଳିଯିବ।
ଆଉ ଆପଣ ତା ଆୟତରେ ରହିବେନି। ଆଉ ସେ ଯୋଉ ନେଗେଟିଭ ପର୍ସନାଲିଟି ଅଛି, ସେ ପାୱାରଲେସ୍ ହେଇଯିବ। ଆଉ ସେ ନେଗେଟିଭ ପର୍ସନାଲିଟି କେବେ ପାୱାରଲେସ୍ ହବାକୁ ଭଲ ପାଇବନି, ତାର ଇଗୋକୁ ହର୍ଟ ହେଇଯିବ ନା। ଏମାନେ ପଜିଟିଭ ପର୍ସନାଲିଟିର କିଛି ଇଗୋ ନା, କିନ୍ତୁ ନେଗେଟିଭ ପର୍ସନାଲିଟି ତ ଗୋଟେ ନେଗେଟିଭ ଇଗୋ ଅଛି ନା, ତା ଇଗୋକୁ ହର୍ଟ ହେଇଯିବ। ସେଥିପାଇଁ କଣ ହୁଏ ନା, ଯେତେ ବି ଆପଣ ଦେଖିବେ, ଯୋଉ କୁହନ୍ତି କି ସକାଳ ହବା ଆଗରୁ ଅନ୍ଧାରଟା ବେଶୀ ଡାର୍କ ଥାଏ, ବେଶୀ ଅନ୍ଧାର, ରାତିଟା ବେଶୀ ଅନ୍ଧାରୁଆ ଥାଏ ସକାଳ ହବା ଆଗରୁ। It is darker just before the dawn. ସେଥିପାଇଁ ଆପଣ ଦେଖିଲେ କି ବେଶୀ ନେଗେଟିଭ ଆପଣ ଫେସ୍ କରୁଛନ୍ତି, ବେଶୀ ନେଗେଟିଭ କୁଆଡୁ କୁଆଡୁ ଜିନିଷ, ଚ୍ୟାଲେଞ୍ଜ ସବୁ ବେଶୀ ବେଶୀ ଆସୁଛି, ଆପଣ ଏଥିରେ ବୁଝିଯିବା କଥା ଯେ ହଁ, ମୁଁ ମେ ବି ମୋ ସକ୍ସେସ୍ ବହୁତ ପାଖରେ ଅଛି। ସେତେବେଳେ ଆହୁରି ଦୃଢ ହେଇଯିବାର ଅଛି। ଆପଣଙ୍କ ଯେତେ ବି ନେଗେଟିଭ ଇଏ ଆସୁଥିଲେ ବି ଆପଣ ପଜିଟିଭ ପର୍ସନାଲିଟି ଉପରେ ଫୋକସ କରିକି ଆହୁରି ଦୃଢରେ ଆଗକୁ ଯିବାର ଅଛି। ଆପଣ ଜଷ୍ଟ ମେ ବି ସେ କବାଟଟା ଭାଙ୍ଗିବାର କଗାରରେ ଅଛନ୍ତି, ଜଷ୍ଟ ସକ୍ସେସଟା ମେ ବି ଆପଣ ପହଞ୍ଚାଉଥିବ, ଏଇଆ ଭାବିକି ଚାଲିବେ। କାହିଁକିନା ସବୁ କେସ୍, 100% କେସ୍ରେ ସେଇଆ ହିଁ ହୁଏ। ଯେତେ ଡିଫିକଲ୍ଟି ବଢି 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 ଚାଲିବ, ଯେତେବେଳେ ଫାଇନାଲ ଡିଫିକଲ୍ଟି ଥିବ, ଯୋଉଟା ସବୁଠୁ ମୋଷ୍ଟ ଡିଫିକଲ୍ଟ ଥିବ, ସେଇଟା ହେଇଗଲା ପରେ, ସେଇଟା ସଲ୍ଭ ହେଇଗଲା ପରେ, ସେଇଟା ଭାଙ୍ଗିଗଲା ପରେ ସକ୍ସେସ୍। ଆଉ ସେ ସକ୍ସେସଟା ଏମିତି ଥିବ ଯେ ସେ ଆପଣଙ୍କୁ ପୁରା ଉପରୁ ନେଇକି ଉଠେଇଦବ। କାହିଁକିନା ସେ ସକ୍ସେସଟା ଡିପେଣ୍ଡ କରିଛି ଆପଣଙ୍କ କର୍ମଫଳ ଉପରେ। ଆଉ ଯେତେବେଳେ ଆପଣ ସେ ନେଗେଟିଭ ଜିନିଷ ଗୁଡା ଆପଣଙ୍କର ପଜିଟିଭ କର୍ମଫଳ ଦେଇ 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 କରିଛନ୍ତି, ଆପଣ ଫାଉଣ୍ଡେସନ କ୍ରିଏଟ କରିଛନ୍ତି, ସକ୍ସେସଟା ତାରି ଉପରେ ହିଁ ଡିପେଣ୍ଡ କରିବ ନା, ଉଠେଇଦବ ସକ୍ସେସ। ଆଉ ତାପରେ ଆପଣ ନିଜ ଉପରେ ଭରସା ବଢିଯିବ। ନେକ୍ସଟ ଚ୍ୟାଲେଞ୍ଜ କିଛି ଗୋଟେ ହେଲେ ଆପଣ ଆଉ ଟେନସନ ନାହିଁ, ଆପଣ ନିଜର ନେଗେଟିଭ ପର୍ସନାଲିଟି ଉପରେ ଜୟ କରିଗଲେ। ଆଉ ସେ ନେଗେଟିଭ ପର୍ସନାଲିଟି ଆପଣଙ୍କୁ ପୁଣି ଆସିବ, ନେଗେଟିଭ ପର୍ସନାଲିଟି ଆଉ କିଛି ଚ୍ୟାଲେଞ୍ଜ ଆସିଲେ ସେ ପୁଣି ଚେଷ୍ଟା କରିବ। କିନ୍ତୁ ଆପଣ ଥରେ ଜାଣିଲେ ଯେ ମୁଁ ଜୟ କରିସାରିଛି, ସେ ଆଉ ଥରେ କେଁ କେଁ ହେଲେ ମୁଁ ତାକୁ ଚୁପଚାପ ବସେଇଦେବି। ମୁଁ ତାକୁ କହିବି, ତୁ ଚୁପଚାପ ବସ, ମୁଁ ମୋ କାମ କରୁଛି, ଆଉ ମୁଁ ମୋର ପଜିଟିଭ ପର୍ସନାଲିଟି ଯିଏ ମୋର ସାଙ୍ଗ, ମୁଁ ତା ଉପରେ ଖାଲି ଧ୍ୟାନ ଦେବି, ତୁ ଚୁପଚାପ ବସ, ତତେ ମୁଁ ଶୁଣିବାର ନାହିଁ। ବାସ୍, ଏମିତି କରିକି ଆଗକୁ ଯିବାର। Finally, be positive, everything will be good for you. ସବୁ ଜିନିଷ ହବ, everything will happen. ଏତିକି କହିକି ରହୁଛି, ନମସ୍କାର।